ଶ୍ରୀ ଗଣେଶାୟ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଜୟ ଗୋ ମହୀଧର ରାଜଙ୍କ ବାଳିକା, ରୁଦ୍ରାଣୀ ଗୋ ଭଦ୍ରାଣୀ ଗୋ ଭଦ୍ର କାଳିକା, ନରଙ୍କର ନରକ ବର ବିଦଳିକା, ସୁରଙ୍କର ସପକ୍ଷା ନୃଷିର ମାଳିକା, ତ୍ରିପୁରେ ଭକ୍ତଙ୍କର ବୋଲାଅ ପାଳିକା, ଅସମର ସମରେ ବୈରୀ ଚାଳିକା, ରକତ ବୀଜ ରକ୍ତ ବୀର୍ଯ୍ୟ ନାଶିକା, ବିନାଶକ ମହିଷାସୁରକୁ ଚଣ୍ଡିକା, ନିଶୁମ୍ଭ ଶୁମ୍ଭ ଦମ୍ଭ ହରାଇ ତାଟକା, କରିଲ ଦୈତ୍ୟ ସୈନ୍ୟେ ପକାଇଲ ଡକା, ଚଣ୍ଡମୁଣ୍ଡ ଖଣ୍ଡନ କାରିଣୀ ଅମ୍ବିକା, ଜୟ ଗୋ ଉଗ୍ର ଚଣ୍ଡୀ ଚାମୁଣ୍ଡା ମାତୃକା, ଏ ଅସାର ସଂସାର ବାରିଧି ନୌକା, ପାରି କରିପାରେ ଗୋ ନାମ ଭେଳା ଏକା, ସାଧବୀ ଗୋ ସାଧବ ମାନଙ୍କ ଜୀବିକା, ଉଡ଼ାଉଛ ସଂସାରେ ସୁରକ୍ଷା ପତାକା, କାରାମୁକ୍ତ କାରିଣୀ ବେଦ ପ୍ରକାଶିକା, ମାଗୋ ତାରା ତାରିଣୀ ହରଙ୍କ ନାୟିକା, କାଳରାତ୍ରି କାଳର ଗଳେ ମାରି ଧୋକା, ସମୂଳେ ନାଶି ପାର ନାହିଁ ଉଦଦକା, ସଳମା ଶୁଣ ମାତ ଗୋ ତୁମ୍ଭର ଦୟାରେ, ଶେଷ କଲି ପଞ୍ଚମ ସ୍କନ୍ଧ ନିର୍ବିଘ୍ନରେ, ଷଷ୍ଠ ସ୍କନ୍ଧ ଟିକି କରିବା ପାଇଁ ଗୀତ, ଷଷ୍ଠୀ ଗୋ ବଳାଇଛି ମାନସ ସନ୍ତତ, ସୁନ୍ଦର ସୁମଧୁର ସାରଗର୍ଭବାଣୀ, ପ୍ରକାଶିତ କରାଅ ମାଗୋ ଯୋଡ଼େ ପାଣି, ସାଧବ ହୃଦୟର ଏ ପଦ୍ୟ ପଦକ, ପରାଏ ହୃଦୟ ହେଉ ଯାଉ ଚିତ୍ତୋଦକ, ବିବୁଧ କବିଙ୍କର ଶ୍ରୀପଦରେ ପଡ଼ି, ବୋଧ କରି ମାଗଇ କର ଯୋଡ଼ି ଯୋଡ଼ି, ମୋର ପରି ଅଧମ ମୂର୍ଖ ନାହିଁ କେହି, ଦେବୀଙ୍କର ଦୟାରୁ ଯା କିଛି ଲେଖଇ, ଅଶୁଦ୍ଧ ଥିଲେ କିଛି ସୁଦାର ହୃଦେ, ସଂଶୁଦ୍ଧ କରିଦେବ ମାଗଇ ପ୍ରମୋଦେ, ଶ୍ରୀ ଗଣପତି ସରସ୍ୱତୀ କରି ରବି, ଗ୍ରୀଷ୍ମ ତାଙ୍କୁ ଭଜଇ ଗ୍ରନ୍ଥ ପୂର୍ଣ୍ଣ ଭାବି, ବ୍ୟାସ ନରୋତ୍ତମ ଯେ ନର ନାରାୟଣ, ଏମାନଙ୍କୁ କରୁଛି ସନ୍ତତ ପ୍ରଣାମ। ବୃତ୍ରାସୁର ବୃତ୍ତାନ୍ତ। ଋଷିଗଣ କହିଲେ ମହାଭାଗ ସୁତ, ଶୁଣିଲୁ ତବ ମୁଖ ଦ୍ୱୈପାୟନ ଭକ୍ତ, ସୁମଧୁର ବଚନ ଅମୃତ ପାନରେ, ମାନସର ସନ୍ତୋଷ ଶେଷ ନହିବାରେ, ପଚାରୁଅଛୁ ପୁଣି ବେଦ ଉକ୍ତ ବାଣୀ, ରମଣୀୟ ଯାହାଟି ପାପ ବିନାଶିନୀ, ସେହି ସୁପ୍ରସିଦ୍ଧ ପୌରାଣିକ ବଚନ ପୁନର୍ବାର କରିବା ହେଉ ସୁରତନ। ମହତ ବଳଶାଳୀ ସେହି ବୃତ୍ରାସୁର, ଯେ ଅଟନ୍ତି ବିଶ୍ୱକର୍ମାଙ୍କ କୁମର, ତାହାଙ୍କୁ କି ପ୍ରକାରେ ସଂଗ୍ରାମ ଗ୍ରାମରେ ମହାତ୍ମା ପୁରନ୍ଦର ନାଶିଲେ ତମରେ। ବିଶ୍ୱକର୍ମା ଅଟନ୍ତି ସୁରଙ୍କ ବିନ୍ଧାଣୀ, ସୁରବର ସତ ଏହା ଛନ୍ତି ଜାଣି। ଦ୍ୱିଜକୁଳ ସଞ୍ଜାତ ମହାବୀର୍ଯ୍ୟବନ୍ତ, ଦେବରାଜ ତାହାଙ୍କୁ ମାରିଲେ କେମନ୍ତ। ପୁରାଣ ଆଗମାଦି ପ୍ରବୀଣେ କହନ୍ତି, ଦେବଗଣ ସତ ଗୁଣରେ ଜନ୍ମିଛନ୍ତି, ଜନ୍ମିଛନ୍ତି ମାନବ ଗଣର ଯୋଗୁଣେ, ତିର୍ଯକ ଜାତି ଆଦି ତାମସିକ ଗୁଣେ। ସୁରରାଜ ଯାହାଟି ଛଳନା ବଳରେ, ବୃତ୍ରକୁ ବିନାଶିଲେ ସମର କାଳରେ। ଏ ବିଷୟ ମହତ ବିରୋଧ ଅଟେ ତ, ଅତିଶୟ ଆଶ୍ଚର୍ଯ୍ୟ ହେଲା କି ଉଚିତ। ସତ୍ୟମୂର୍ତ୍ତି ସମସ୍ତ ଶ୍ରେଷ୍ଠ ଭଗବାନ, ସମସ୍ତ ଶ୍ରେୟସ୍କର ଶ୍ରୀ ମଧୁସୂଦନ। ଜିଷ୍ଣୁଙ୍କୁ ନିଯୋଗିଣ ନିଜେ ଛଳନାରେ, ବିଜୟ କଲେ ଯାଇ ବ୍ରଜର ମଧ୍ୟରେ। ମହତ ବଳଶାଳୀ ବୃତ୍ରର ସହିତ ସନ୍ଧିଟି କି ସଂସ୍ଥାପି ପୁନଶ୍ଚ କେମନ୍ତ। ନ ମାରିବି ବୋଲିଣ ସତ୍ୟ କରିଥିଲେ, ସତ୍ୟ ଭାଙ୍ଗି କିପରି ତାହାଙ୍କୁ ମାରିଲେ। ଉପେନ୍ଦ୍ର ଇନ୍ଦ୍ରଙ୍କର ହେଲା କି ଭରସା, ସ୍ୱସତ୍ୟ ଲଙ୍ଘି କ୍ରୋଧେ ହୋଇଲେ ବିବସା। ଏହେତୁ ଜଣାଯାଏ ମହତ ବ୍ୟକ୍ତିମାନେ ମୋହରେ ରହିଯାନ୍ତି ପାପ ଅନୁଷ୍ଠାନେ। ସୁରଙ୍କୁ ସଦାଚାରେ ଶିଷ୍ଟ ବୋଲି କରି ଲେଖିଛନ୍ତି ବେଦାଦି ଶାସ୍ତ୍ରଙ୍କରେ ପୁରୀ। ଏପରି ଆଚରଣେ ସୁରଙ୍କ ଶ୍ରେଷ୍ଠତା କିପରି ରହିଲା ହେ ଧର୍ମ ତତ୍ତ୍ୱବକ୍ତା। ବ୍ରାହ୍ମଣ ପୁତ୍ରଙ୍କୁ ସେ ଛଳ କ୍ରମେ ମାରି, ବ୍ରହ୍ମ ହତ୍ୟା ପାପ କି ନହିଲା ତାଙ୍କରି। ଆପଣ କହିଛନ୍ତି କଥା ପ୍ରସଙ୍ଗରେ, ମହାମାୟା ବୃତ୍ରକୁ ମାରିଲେ ପୂର୍ବରେ। ଆପଣଙ୍କ ଏ ଗିର ସନ୍ଦେଶ ସନ୍ଦୋହ ହେଉଅଛି ଫିଟାଇ ପୁଣି ଥରେ କହ। ଋଷିଙ୍କର ଏ ଗିର ଶୁଣି ସୁତ ଋଷି କହିଲେ ବୃତ୍ରାସୁର ବଧ ଶୁଣ ରସି। ସୁମନ ସହି ଶଙ୍କ ଦୁଃଖ ହେଲା ଯାହା, କହୁଅଛି ହେ ଋଷିଗଣ ଶୁଣ ତାହା। ସେ ନର ଈଶ ପରୀକ୍ଷିତ ପୂର୍ବ କାଳେ, ସତ୍ୟବତୀ ସୁତଙ୍କୁ ଏହା ପଚାରିଲେ। ଯେ ଯାହା କହିଥିଲେ କହୁଅଛି ଶୁଣ, ଜନ୍ମଜୟ କହିଲେ ଆହେ ଋଷିଗଣ। ଅଟନ୍ତି ତ ସୁରେଶ ସାତ୍ୱିକ ପୁରୁଷ, ଲୋଭି କରି ବିଷ୍ଣୁଙ୍କ ସହାୟ ଶେଷ। ଛଳ ଦଳ ପ୍ରବଳେ ସଂଗ୍ରାମର ସ୍ଥଳେ, ବିନାଶିଲେ ବୃତ୍ରକୁ କିମ୍ପା ପୂର୍ବ କାଳେ।
କି ହେତୁରେ କିପରି ଦେବୀ ଭଗବତୀ ନାଶିଦେଲେ ତାହାଙ୍କୁ ହୋଇ କୋପମତୀ। ଦୁଇ ଶରଣ କିପରି ଗୋଟିଏ ପୁତ୍ରକୁ କ୍ରୋଧରେ ବଧ କଲେ କରିକି ସୂତ୍ରକୁ। ଆହା ମହାକୌତୁକ ଲାଗଇ ମନରେ, ଏହାକୁ ଶୁଣିବାକୁ ରହସ୍ୟ ରାହାରେ। ମହତ ବ୍ୟକ୍ତିଙ୍କର ଚରିତ୍ର ଶ୍ରବଣେ କେଉଁ ନର ବିରକ୍ତ ଜନ୍ମାଇବ ମନେ। ବୃତ୍ରାସୁର ବିନାଶ ବିଷୟ ବର୍ଣ୍ଣନ କରନ୍ତୁ ଦେବୀଙ୍କର ମହିଷା କୀର୍ତ୍ତନ। ବ୍ୟାସଦେବ କହିଲେ, ଆହେ ନରବର, ଆପଣ ଅଟ ଧନ୍ୟ ମାନଙ୍କେ ପ୍ରବର। ପୁରାଣ ଶ୍ରବଣରେ ଆଦରେ ସୁବୁଦ୍ଧି ଜନମାଇ ଜମାଇ ରଖିଛ ଯା ସାଧି। ସୁରଗଣ ଅମୃତ ପାନ କଲେ ହେଲେ, ଏହା ଶୁଣି ପିପାସା ତୁଟାନ୍ତି ଭଲେ। ଦେଖୁଛି ଦିନୁ ଦିନୁ ପୁରାଣ ଶ୍ରବଣେ ଅଧିକ ଭକ୍ତି ଭାବ ଜନ୍ମାଉଛି ମନେ। ଅତିଶୟ ପ୍ରଶଂସନୀୟ ତୁମ୍ଭ କୀର୍ତ୍ତି, ଏହେତୁରୁ ଜାଣଇ ଆହେ ନରପତି। ଏକାଗ୍ର ଚିତ୍ତ ଟିକି କଲେ ଶ୍ରୋତା ସିନା, କହିବାରେ ବକତା ହୁଏ ପ୍ରୀତମନା। ପୂର୍ବ କାଳେ ଅପୂର୍ବ ସୁପର୍ବାଣ ଈଶ, ପୁତ୍ର ସହଜେ ପରି ଯୁଦ୍ଧେ ହେଲେ ବଶ। ସେ ବିଶ୍ୱକର୍ମା ସୁତ ନିଷ୍ପାପୀ ପୁତ୍ରକୁ, ଯେ ସୂତ୍ରରେ ସୁଦାମା କରିଣ ହତକୁ। ଅସୁର ମହାଦର ଲଭିବାର ସେହି, ବେଦର ପୁରାଣରେ ଅଛି ଲେଖା ହୋଇ। ହେ ନରବର ହରି ହରି ହୟ ଛଳେ, କି ଆଶ୍ଚର୍ଯ୍ୟ ତ୍ରିଶିରା ବୃତ୍ରକୁ ମାରିଲେ। ନିଷ୍ପାପୀ ମୁନି ମାନେ ମାୟାଙ୍କ ମୋହିତେ, ନିନ୍ଦନୀୟ କାର୍ଯ୍ୟରେ ରତ ବିରତେ। ସତ୍ୱଗୁଣ ସମ୍ଭବ ଭଗବାନ ହରି, ଯେ ମାୟାଙ୍କ ମାୟାରେ ବାୟା ହୋଇ କରି। କପଟତା ପ୍ରକାଶୀ ରଣରେ ପ୍ରବେଶୀ, ନାଶନ୍ତି ଦୈତ୍ୟ ରାଶି କି କହିବା ବେଶୀ। ଏପରି କେହି ନାହିଁ ଏହି ମହି ପରେ, ସତୀ ଭଗବତୀଙ୍କି ଜୟ କରିବାରେ। ସେ ମହାମାୟାଙ୍କର କି ମହାପ୍ରଭାବ, ଅଖିଳ ଜନମାନେ ମୋହି ପାରେ ଭାବ। ଯାହାଙ୍କ ନିଯୋଗରେ ନିଜେ ଭଗବାନ, ଯେ ମାନବମାନଙ୍କ ସଦା ବନ୍ଧୁ ଜାଣ। ସେ ନାରାୟଣ ହରି ଶତ ଶତ ଯୁଗେ, ଜନମନ୍ତି ମତ୍ସ୍ୟାଦି ଯୋନିରେ ସରାଗେ। କରୁଛନ୍ତି ବିହିତ ବିହିତ କାର୍ଯ୍ୟ, କରିଣ ଯାହାଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ମାୟା ଅନତିକ୍ରମଣୀୟ ଗୁଣ ବଳେ, ବିକଳେନ୍ଦ୍ରିୟ ହୋଇ ମାନବ ସକଳେ। ମୋହର ଦେହ ଗେହ ଜନ ଧନ ବୋଲି, ସୋମନକୁ ମୋହରେ ପକାଅନ୍ତି ଭୁଲି। କେତେବେଳେ କରନ୍ତି ମହା ମହା ପୁଣ୍ୟ, କେତେବେଳେ କରନ୍ତି ପାପ ଆଚରଣ। କେହି କାର୍ଯ୍ୟ କାରଣ ନିପୁଣ ହେଲେ, ମାୟା ପାଶ ଛେଦନ କ୍ଷମତା ନ ପାଏ।
ଜନ୍ମାବଧି ମାନବେ ଏ ଭୂମଣ୍ଡଳରେ ବନ୍ଧା ହୋଇ ତ୍ରିବିଧ ମାୟାର ଜୋଟିରେ ଏକାନ୍ତ ବଶ ହୋଇ କଟାଅନ୍ତି କାଳ, ମାୟାର ଜୁ ଫିଟାଇ ଦେବା କାର ବଳ। ଅତଏବ ଶ୍ରୀ ବିଷ୍ଣୁ ଜିଷ୍ଣୁଙ୍କ ମାୟାରେ ନିଜ ଅର୍ଥ ସାଧନ ଇଚ୍ଛା ମାନସରେ ଛଳି କରି ଚଳିଣ ପ୍ରବଳି ପୁତ୍ରଙ୍କୁ ଦଳି ଦେଲେ ପ୍ରବଳ ଦେଖାଇ ସୂତ୍ରକୁ। ସୁତ୍ରାମ ପୁତ୍ରଙ୍କର ଶତ୍ରୁତା ହେବାର ବୃତ୍ତାନ୍ତକୁ କହୁଛି ଶୁଣ ନରବର। ଦେବଙ୍କର ବିନ୍ଧାଣୀ କାର୍ଯ୍ୟ ଧୁରନ୍ଧର, ଭୂଦେବ ପ୍ରିୟ ପୁଣି ଦେବଙ୍କ ପ୍ରବର। ଯେ ପ୍ରଜାପତି ମହାତପା ବିଶ୍ୱକର୍ମା ଥିଲେଟି ଶୁଣ ଆହେ ରାଜ ମହାତମା। ଏକ ଦିନେ ଇନ୍ଦ୍ରଙ୍କ ବୈରତା ହେତୁରେ ତାହାଙ୍କର ସୌନ୍ଦର୍ଯ୍ୟ ମନ୍ଦ କରିବାରେ, ବିଶ୍ୱସ୍ତ ଜନ ମନ ମୁଗ୍ଧ କରିବାରେ, ବିଶ୍ୱରୂପ ନାମରେ ସୁତଟି ବାରେ ଜାତ କଲେ। ତାହାଙ୍କ ଅଛି ତିନି ଶିର, ତ୍ରିଶିରା ବିଶ୍ୱରୂପ ସେହି ମୁନିବର। ପ୍ରଶଂସନୀୟ ମନୋହର ତ୍ରିବଦନେ, ତ୍ରିବିଧ କାର୍ଯ୍ୟ ଟିକି କରନ୍ତି ଆପଣେ। କରନ୍ତି ଏକ ମୁଖେ ବେଦ ଅଧ୍ୟୟନ, ଏକ ମୁଖେ କରନ୍ତି ସୁମଦ୍ୟକୁ ପାନ, ଅନ୍ୟ ମୁଖେ ସର୍ବଦା ସମସ୍ତ ଦିଗରେ ଅନାଇ ରହିଥାନ୍ତି ସରାଗ ବସରେ। କେତେକ ଦିନ ପରେ ସୁନ୍ଦର ସୁଦାନ୍ତ ତ୍ରିଶିରା ବିଶ୍ୱରୂପ ବିଶ୍ୱକର୍ମା ସୁତ ଏକମାତ୍ର ଧର୍ମର ନେଇଣ ଆଶ୍ରୟ ଛାଡ଼ି ଦେଇ ସମ୍ଭୋଗ ଲୋଡ଼ି ନିଜ ଶ୍ରେୟ କରି ମହାକଠୋର ତପ ଅନୁଷ୍ଠାନ ଗିରିଶମ ଗ୍ରୀଷମ ସମୟରେ ପୁଣ ସ୍ୱଚକ୍ଷରେ ସ୍ୱପନ ଦୁଇ ରଖି ଭୂପ ଅଧୋମୁଖେ କରିଲେ ପଞ୍ଚାଗ୍ନିରେ ତପ। ହେମନ୍ତରେ ହେମନ୍ତେ ଶିଶିର କାଳରେ ତପ କଲେ ରହିଣ ଜଳର ମଧ୍ୟରେ। ସମୁଦାୟ ବିଷୟ ସଙ୍ଗ ରଙ୍ଗ ଛାଡ଼ି ନିରାହାର ହୋଇଲେ ଇନ୍ଦ୍ରୟାଦି ତଡ଼ି। ମନ୍ଦମତି ନରଙ୍କ ହେବାର ଦୁଷ୍କର, ସୁନ୍ଦର ତପ କଲେ ସେ ମହାକଠୋର। ତାହାଙ୍କ ଏହି ତପ ଦେଖି ଶତମୁଖ ମୁଖଟି କି ଶୁଖାଇ ଲଭି ମହାଦୁଃଖ। ଭାବିଲେ ଛଡ଼ାଇବ ମୋ ଇନ୍ଦ୍ର ପଣିଆ, ବିଶ୍ୱରୂପ ତପରେ ହୋଇଲେ ଛାନିଆ। ସନ୍ତତରେ ତପରେ ରତ ହେବା ଦେଖି ଅନ୍ତରେ ଚିନ୍ତା କଲେ ହାସତ ଆଖି। ଏ ତ୍ରିଶିରା ତପରେ ହୋଇ ବଳବାନ, କରିବ ତ ନିଶ୍ଚୟ ମତେ ନିଧନ। ଉପେକ୍ଷା କରିବାର ଉଚିତ ନୁହଁ, ଶତ୍ରୁ ବଳ ବୃଦ୍ଧିରେ ଉପେକ୍ଷା ନୁହଁ। କି ଉପାୟ ଏହାକୁ କରିବାର କ୍ଷୟ, ବିଧେୟ ଅଟଇଟି କରି ନିଶ୍ଚୟ। ଏକମାତ୍ର କେବଳ କନ୍ଦର୍ପ ହେତୁ, ସକଳ ତପସ୍ୟାର ସେ ପ୍ରବଳ ଶତ୍ରୁ।
ନିଷ୍କାମ ଏକାମର ପ୍ରେମର ପ୍ରଭାବେ, ମୋହ ପାଇ ତପସ୍ୟା ଛାଡ଼ି ଦିଅନ୍ତି ଭାବେ। ତ୍ରିଶିରା ଯେ ଉପାଏ ଭୋଗା ଯେ ଶକ୍ତ, ସେ ଉପାୟ କର୍ତ୍ତବ୍ୟ କରିବାର ଧ୍ରୁବ। ମହାବୁଦ୍ଧିଶାଳୀ ସେ ପୁଲମ ଜାନା, ସମାନ ସେ ବିଚାର କରିଣ ସେହା। ଉର୍ବଶୀ ମେନା ରମ୍ଭା ଘୃତାତି ନାରୀଙ୍କି, ଡକାଇ ତିଳୋତ୍ତମା ଅପ୍ସରାଦିଙ୍କି। ତ୍ରିଶିରା ପ୍ରଲୋଭନ ହେବା ସକାଶରେ, ଏହିପରି କହିଲେ ତାହାଙ୍କ ପାଶରେ। ସମ୍ପ୍ରତି ମୋ ବିପତ୍ତି ଉପସ୍ଥିତ କାର୍ଯ୍ୟେ, ମୋ ପ୍ରିୟ ଅନୁଷ୍ଠାନ ସର୍ବେ କର ନିଜେ। ଦୁର୍ଜୟ ପ୍ରବଳ ସେ ମୋର ଶତ୍ରୁ ଜାଣ, ସଂଯତ ଚିତ୍ତେ କରେ ତପ ଆଚରଣ। ଅବିଳମ୍ବେ ସେଠାକୁ ତୁମ୍ଭେ ମାନେ ଯାଇ, ପ୍ରଲୋଭିତ କରାଅ କାମ ଚେଷ୍ଟା ଦେଇ। ଶୃଙ୍ଗାର ରଙ୍ଗ ଉପଯୁକ୍ତ ବେଶଭୂଷା, ଦୈହିକ ହାବ ଭାବ ପ୍ରକାଶି ଗଜସା। ପରମ ଭାଗ୍ୟବତୀ ଦେବାଙ୍ଗନା ଗଣ, ଏଦର ଦୂର କର ଶୁଭ ଦେବ ଜାଣ। ତାହାର ତପ ବଳ ଦେଖି ଗୋ ସୁନ୍ଦରୀ, ଆହା କରି କପାଳ ବସିଛି ଆବରି। ଜଣାଯାଏ ସୋ ତପ ବଳରେ ତ୍ରିଶିରା, ମୋର ସିଂହାସନ ଛଡ଼ାଇବ ପରା। ଏଣୁ ଗୋ ପ୍ରାଣ ସଖା ତୁମ୍ଭେ ମାନେ ସର୍ବେ, ଉପସ୍ଥିତ ବିପଦ କାର୍ଯ୍ୟ ବିଳମ୍ବେ। ସହାୟ ହୋଇ କରି କର ଉପକାର, ତା ନଇଲେ ଗଲାଟି ମୋର ଅଧିକାର। ସୁରେଶଙ୍କ ଏ ଗିର ଶୁଣି ବେଶ୍ୟାଗଣ, ଛିଡ଼ା ହୋଇ କହିଲେ ବିନୟେସନ। ଆହେ ଦେବ ପ୍ରବର ନ କରନ୍ତୁ ଭୟ, ପ୍ରାଣପଣେ ସେ ଚେଷ୍ଟା ସାଧିବୁ ନିଶ୍ଚୟ। ଚଉଦେନ୍ଦ୍ରିୟ ଦେଖାଇ ହାବ ଭାବ କହି, ଲୋଭିତ କରାଇବୁ ରଙ୍ଗରେ ମଙ୍ଗାଇ। ଯେପରି ଆପଣଙ୍କ ହେବ ଦର ଦୂର, ସେହିପରି କରିବୁ ସଂଶୟ ନ କର। କଟାକ୍ଷ ଛଟା ଟୀକା ପ୍ରକଟାଇ ଦେଲେ, ସଠାବଟା ତ ପରେ ଛଟା ଯିବ ବୋଲେ। ଅଙ୍ଗର ଭଙ୍ଗ ଦେଖି ଶୃଙ୍ଗାର ରଙ୍ଗରେ, ମଙ୍ଗିଯିବ କେବଳ ସଙ୍ଗମ ହେବାରେ। ଦେଖିଦେଲେ କଠିନ ଘନ ପୀନସ୍ତନ, ଯୋଖି ସର ବିନ୍ଧିବ ମନ ମଥ ବାଣ। ଲାଖି ହୋଇ ରହିବ ଘନ ଜଘନରେ, ଶିକ୍ଷିତରେ ସେ ତପ ଜୀବ ସେବନରେ। କି ବିଚିତ୍ର ମଣୁଛ ହେ ପ୍ରଭୁ ସୁତ୍ରାମା, ବସ ହେବେ ସେ ଚିତ୍ର ପ୍ରତିମା ଉପମା। ସୁରେଶଙ୍କୁ ଏପରି କହିଣ ସତର, ହେ ସୁରାଙ୍ଗନା ଗଣ ହୋଇ ତର ତର। ଋଷି ସତ୍ରିଶିରା ସମାପରେ ଯାଇ, କାମଶାସ୍ତ୍ର ସଙ୍ଗତ ସଙ୍ଗତା ଦିଗାଇ। ଭାବ ହାବ ପ୍ରକାଶି କଲେ ରଙ୍ଗେ ନାଟ, ଅଙ୍ଗଭଙ୍ଗୀ ଦେଖାଇ ହୋଇଣ ଉଚାଟ। ତପରେ ବସିଥିଲେ ତ ତ୍ରିଶିରା, ରହିଲେ ମୂଳ ଅନ୍ଧ ବଧିରଙ୍କ ପରା।
ବେଶ୍ୟାଙ୍କ ହାବ ଭାବ ସଙ୍ଗୀତ ଗୀତ ନୃତ୍ୟ କିଛି ହିଁ ନ ଜାଣିଲେ ମୂର୍ଚ୍ଛିଲେ ସମସ୍ତ। ତ୍ରିଶିରାଙ୍କ ପରମ ପବିତ୍ର ଆଶ୍ରମେ କେତେକ ଦିନ ରହି ସେହି ବେଶ୍ୟାମାନେ ମୋହପ୍ରଦ ସଙ୍ଗୀତ ନୃତ୍ୟ ବାଦ୍ୟ କରି ମୋହିତ ନ କରିଲେ ମନ ତାହାଙ୍କରି। ଶେଷରେ ଶ୍ରମ ଲଭି ଭୟରେ ଦୁଃଖରେ ପ୍ରବେଶ କଲେ ସୁର ଈଶଙ୍କ ଛାମୁରେ। କୃତାଞ୍ଜଳି ହୋଇଣ କଲେ ନିବେଦନ, ଶୁଣ ହେ ଦେବ ଦେବ ସଚି ପ୍ରାଣ ଧନ। କରିଲୁ ପ୍ରାଣପଣେ ଚେଷ୍ଟାଟି ଅମାପ, ଦୁରାଧର୍ଷ ମୁନିଙ୍କ ନ ଭାଜିଲା ତପ। ଏଣୁ ଅନ୍ୟ ଉପାୟ କରିବା ବିହିତ, ଯେଉଁପରି ହୋଇବ ଆପଣଙ୍କ ହିତ। ପରମ ଜିତେନ୍ଦ୍ରିୟ ତାପସ ଈଶଙ୍କ ଧ୍ୟାନ ଭଙ୍ଗ କରଣେ ଅସାଧ୍ୟ ଅନେକ। ଆମ୍ଭରେ କେବେ ହେଲେ ସେ ସାଧ୍ୟ ନହିବେ, ଦମ୍ଭରେ ରହିଛନ୍ତି ତପସ୍ତମ୍ଭ ଭାବେ। ତପ ତେଜ ପୁଞ୍ଜରେ ତାହାଙ୍କର ତନୁ ଦୂରରୁ ଦିଶୁଅଛି ଏକି ବୃହଦ୍ ଭାନୁ। ମହାକୋପେ ସେ ଯାହା ନଦେଲେ ଶାପ, ଏହା ଅଟେ ଆମ୍ଭର ସୌଭାଗ୍ୟ ସ୍ୱରୂପ। ମନ୍ଦମତି ସେ ପୁରନ୍ଦର ଏହା ଶୁଣି, ମନ୍ଦମତି ବେଶ୍ୟାଙ୍କୁ ବିଦା ଦେଇ ପୁଣି ବୃଜିନ ମାନସରେ ଅନ୍ୟାୟ ପୂର୍ବକ ଋଷିଙ୍କ ବଧୂପାୟ ଚିନ୍ତିଲେ ଅନେକ। ଲୋକ ଲଜ୍ଜା ପାପର ଭୟ ଦୂର କରି ହେ ନରେଶ ସେ କାଳେ ଶଚୀଙ୍କ ବିହାରୀ ତ୍ରିଶିରାଙ୍କୁ ବିନାଶ କରିବା ସକାଶ ପାପ ବୁଦ୍ଧି ସହୃଦୁ କରିଲେ ପ୍ରକାଶ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ସୁମହତ ପୁରାଣ ଷଷ୍ଠ ସ୍କନ୍ଧଟିରେ 18 ସହସ୍ର ଶ୍ଲୋକ ସଂହିତାରେ ବ୍ୟାସକ ବିରଚିତ ମହତ କଷ୍ଟରେ ବିଶ୍ୱରୂପ ମୁନିଙ୍କ ତପସ୍ୟା ବର୍ଣ୍ଣନ ପ୍ରଥମ ଅଧ୍ୟାୟଟି ହେଲା ସମାପନ। ସେ ବିଶ୍ୱମ୍ବର ବିଶ୍ୱ ଈଶ୍ୱରୀ ସନ୍ତତ ବିଶ୍ୱାସରେ ସୁମରେ ବାଲାଜୀ ରଚିତ।